କଥାରେ ଅଛି, ମା ଥିଲେ ପୁଅ ଦୁନିଆକୁ ଡରେ ନା। ଯେଉଁ ମା ପାଇଁ ପୁଅ ଦୁନିଆକୁ ଆସିଲା ଆଉ ଯେଉଁ ମାର ପଣତକାନିର ଛାଇ ତଳେ ପୁଅ ଦୁନିଆ ଦେଖିଲା, ବାର୍ଦ୍ଧକ୍ୟ ବୟସରେ ସେଇ ମା ଆଜି ପୁଅ ପାଇଁ ଅଲୋଡ଼ା ହୋଇଗଲା। ମାକୁ ରାସ୍ତାରେ ଛାଡ଼ି ଏକା କରିଦେଲା ସ୍ୱାର୍ଥପର ପୁଅ। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। 85 ବର୍ଷୀୟ ବୃଦ୍ଧା ମା ଆଜି କେମିତି ବେସାହାରା ହୋଇ ପଡ଼ିଛି। ଅଭିଯୋଗ ଆସିଛି, ବୃଦ୍ଧା ମାଙ୍କୁ ପିଟି ପିଟି କୁଆଡ଼େ ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି। ଏ ହେଉଛନ୍ତି ତାଳଚେର ବ୍ଲକ ସୋଲଡ଼ା ଗ୍ରାମର ସୁଶୀଳା ପୃଷ୍ଟି। ବୟସ 85 ବର୍ଷ। ପରିବାର କହିଲେ ତିନି ଝିଅଙ୍କ ସହ ଗୋଟିଏ ପୁଅ। ଝିଅମାନେ ବାହା ହୋଇଯିବା ପରେ ପୁଅ ବୋହୂ ସ୍ୱାମୀଙ୍କ ପାଖରେ ରହୁଥିଲେ ସୁଶୀଳା। ସ୍ୱାମୀଙ୍କୁ ହରାଇବା ପରେ ପୁଅ ବୋହୂଙ୍କୁ ଆଶ୍ରା କରି ବାକି ଜୀବନଟିକୁ ଭଲରେ କାଟିଦେବେ ବୋଲି ଭାବିଥିଲେ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂକୁ ନେଇ ଅଲଗା ଜାଗାରେ ରହିଲା। କିନ୍ତୁ ଦୀର୍ଘ ବର୍ଷ ପରେ ପୁଅର ମନେ ପଡ଼ିଲା, ହେଲେ ମା କଥା ନୁହେଁ, ବରଂ ମାର ଥିବା ସମ୍ପତ୍ତି କଥା। ସମ୍ପତ୍ତି ଲୋଭରେ ମାକୁ ନିଜ ପାଖକୁ ଆଣି କିଛି ଦିନ ରଖିବା ପରେ ମା ପାଖରେ ଥିବା ସମସ୍ତ ସୁନା ଗହଣା ସହ ମାର ଟିପ ଚିହ୍ନ ନେଇ ସମସ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ନେଲା ପୁଅ। ଆଉ ତାପରେ ମାକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ ପୁଅ ବୋହୂ। ଏପରିକି ମାକୁ ଓଳିଏ ଖାଇବାକୁ ଦେଲେ ଆଉ ଓଳିଏ ଖାଇବାକୁ ଦେଉନଥିଲେ। ଖାଲି ସେତିକି ନୁହେଁ, ମା ପିନ୍ଧିଥିବା କାନଫୁଲକୁ ମଧ୍ୟ ଦେବାକୁ କହିଥିଲେ। ହେଲେ ମା ନଦେବାରୁ ତାଙ୍କୁ ଏକ ଘରେ ବନ୍ଦ କରି ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ପରେ ମା ପଡ଼ୋଶୀ ଘରକୁ ଚାଲି ଆସିଥିଲେ ଏବଂ ନିଜ ଝିଅ ଜ୍ୱାଇଁଙ୍କୁ ଫୋନ କରିଥିଲେ। ପରେ ଝିଅ ଜ୍ୱାଇଁ ଆସି ତାଙ୍କୁ ଉଦ୍ଧାର କରିଥିଲେ।
ପୁଅ ଘରେ ଥିଲି, ମୋତେ ଖାଇବା ପିଇବାକୁ ନ ଦେଇକିରି ମାଗିକିରି ଅଣକାର ପତ୍ର ସବୁ ନେଇଗଲା ନା ଯେଉଁ କହିବାରୁ ମୋତେ କ'ଣ ପାଇଁ ମୋର ସବୁ ନେଉଛୁ, ମୋତେ ମାରିପିଟି ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ପିଟାମରା କରିକିରି ମୋ ମୁହଁରେ ମାଣ୍ଡି ମାଡ଼ି ଦେଇ ବେକରେ ବିନ୍ଧା ଦେଇଛି, ଅଣ୍ଟା ପିଠି ସବୁ ପୀଡ଼ା, ଅଣ୍ଟା ପିଠି ଗୋଡ଼ ଆଣ୍ଠୁଆ ବିନ୍ଧା ଦେଇଛି। ଖାଇବାକୁ 2 ଦିନର ଦେଲେନି। ଆଉ ପୁତୁରା ଘର ପଡ଼ୋଶୀ ଘର ଥିଲା ଯେ ତା ଘରକୁ ପୁଅ ନଥିବା ଟାଇମ୍ରେ ମୁଁ ପଳେଇଲି। ସୁଯୋଗ ପାଇ ପଳେଇଲି, ଗେଟ୍ ତାଲା ପକେଇଛି ପଳେଇବ ବୋଲି ଝାଡ଼ା ଗଲେ ଅନୁମାନ କରିତେ।
ପଡ଼ୋଶୀ ଘର ବାଲା ଖବର ଦେଲା ଯେ ଆଉ ତମ ମା କୋଉଠି ଆଣିକିରି ପିଟି ମାରିକିରି ପକେଇ ଦେଇଛି। ଆମେ ଯାଇକିରି ଦେଖିଲୁ, ତାକୁ ମାରିକି କଚି ଦେଇକିରି ଆଣିକିରି ଏଠୁ ରଖିଦେଇଛି। ତାପରେ ଝିଅମାନଙ୍କୁ ନେଇକିରି ଏଠୁ ଧରିକିରି ଆସିଲୁ। ଆସିକିରି ଆମେ ତାକୁ ନେଇକିରି 4 ନମ୍ବର ଗଲୁ, ଏଇ ଯେଉଁ ଆମର ଗୋପାଳ ପ୍ରସାଦ ଫାଣ୍ଡି। ଗୋପାଳ ପ୍ରସାଦ ଥାନାରେ ଯେତେବେଳେ ଜଣେଇଲୁ, ସେ ଆମ ବହୁତ ପ୍ରକାର ଖେଳେଇକିରି କହିଲା, ମୁଁ ସବୁ ଘର ବନେଇ ଦେଇଛି, ପଇସା ସବୁ ମୋର ଆଉ କିଛି ନାହିଁ ନା, ନାନା ପ୍ରକାର ଏମିତି ଖେଳେଇଲା ଯେ ପୋଲିସ ବାଲା ବି କହିଲେ, ଆଉ କ'ଣ ମାରିଦେବ, ତାକୁ କାଟିଦେବ, କ'ଣ କରିପାରିବା, ଆଉ ଆମେ ତାକୁ କିଛି କରିପାରିବୁନି, ତମ ସବ୍ କଲେକ୍ଟର ସାର୍କୁ ଜଣ ଆଉ ଯାଇକିରି ସିଏ ତାଙ୍କର ଯାହା ପଦକ୍ଷେପ ନେବେ ଆମେ ସେଥିରେ କରିବା କହିକିରି ଆମକୁ ବର୍ତ୍ତମାନ ସାର୍ କଟିକି ପଠାଇ ଦେଇଛନ୍ତି ଯେ ଆମେ ଏଠିକି ଆସିଛୁ।
ଏଭଳି ଘଟଣା ଜାଣିବା ପରେ ଝିଅ ଜୋଇଁ ମାକୁ ନେଇ ପ୍ରଥମେ ଗୋପାଳ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ନ୍ୟାୟ ନ ମିଳିବାରୁ ତାଳଚେର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହ ନେଇ ସିନିୟର ସିଟିଜେନ ଆକ୍ଟ ବଳରେ ରିଲିଫ ପ୍ରଦାନ କରିବା ସହ ପୁଅ ବୋହୂଙ୍କୁ ନୋଟିସ ଜାରି କରି ଘଟଣାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ମାକୁ ତଡ଼ି ଦେଇଛି, 2 ମାସ ରଖିଥିଲା। 45 ବର୍ଷ ହେଲାନି, ସେ ମା ନାହିଁ କି ଏ ପୁଅ ନାହିଁ, କ'ଣ ଯଦି ଟଙ୍କା ପଇସା ପାଇବ ବୋଲି ମୋ ମାଆକୁ 2 ମାସ ହେଲା ନେଇଗଲା। 2 ମାସ ନେଲାରେ ତୋର ସଦାବେଳେ କରି କରିକା 2 ଦିନ ଯାକେ, ଏବେ 2 ଦିନରେ ଖାଇବାକୁ ଦେଲାନି। ସୋମବାର ତାର ପଇସା ସବୁ ଯାକ ଉଠେଇଲା, କହିଲା ତୋର MCL ପଇସା ଉଠେଇବ, ପଲିଟିକ୍ସ କରିକିରି ମାର ଟିପ ଚିହ୍ନ ନେଇକିରି ସବୁ ଖାତାରୁ ପଇସା ନେଲା। MCLର ଯେଉଁ ଲକ୍ଷେ ଟଙ୍କା ତାକୁ ପଇସା ନେଲା। ସୁନା ଗହଣା ତାର କାନରେ ପେନ୍, ଫୁଲ ସେଟ୍, କାନପେଣ୍ଡି, ମାଳ ତାକୁ ସବୁ ନେଇଗଲା। 1.5 ଭରି ସୁନା ନେଇଗଲା। ଆମେ ଆମ ଠିକି ଯେଉଁ ଆସିଲା ପଡ଼ୋଶୀ ଘରକୁ, ପଡ଼ୋଶୀ ଘର ବାଲା ଖବର ଦେଲେ ଯେ ତୋ ମାଆକୁ ତୋ ଭାଇ ପିଟି ମାରିକିରି ଖଟ ପୋଷି ପିଟି ମାରିକିରି ତଡ଼ି ଦେଇଛି।
ଆମର ସୁଶୀଳ ପୃଷ୍ଟି ଜଣେ ବୃଦ୍ଧା ମହିଳା ଜଣେ, ତାଙ୍କର ଯାହା ଅଭିଯୋଗ ଥିଲା ଯେ ତାଙ୍କ ପୁଅ ତାଙ୍କ ଆକାଉଣ୍ଟରୁ କିଛି ଅର୍ଥରାଶି ନେଇଯାଇଛନ୍ତି ଆଉ ତାଙ୍କ ପୁଅ ତାଙ୍କର ରକ୍ଷଣାବେକ୍ଷଣ କରୁନାହାନ୍ତି ବୋଲି ତାଙ୍କର କ୍ଷୋଭ ପ୍ରକାଶ ସେ କରିଥିଲେ। ଆମେ ତାକୁ ନେଇକି ଆମେ ମେଣ୍ଟେନାନ୍ସ ଆକ୍ଟରେ, ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟ ଅଧିନିୟମରେ ଯାହା ଅଛି, ଆମେ ତାଙ୍କୁ ମଧ୍ୟ ରିଲିଫ ପ୍ରୋଭାଇଡ଼ କରିବୁ। ଆମେ ନୋଟିସ୍ କରିବୁ ତାଙ୍କ ପୁଅକୁ, ଆସିବେ ଆମ କୋର୍ଟରେ ହାଜିର ହେବେ ଆଉ ତାଙ୍କର ଯାହା ପକ୍ଷ ଅଛି ରଖିବେ। ଆଉ ତାପରେ ଆମେ ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟର ଯାହା ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ସେଇ ପ୍ରୋଭିଜନ ହିସାବରେ ଆମେ ଆୱାର୍ଡ଼ ପାସ୍ କରିବୁ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ବୃଦ୍ଧା ମା ଆଶା ବାନ୍ଧି ବସିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। ପୁଅ ବୋହୂ ଯେଉଁ ଭୁଲ କରିଛନ୍ତି ତାଙ୍କୁ ତାଙ୍କ କର୍ମର ଫଳ ମିଳିବ।
ଦେଖିବାକୁ ବାକି ରହିଲା ବୃଦ୍ଧା ମାଙ୍କୁ କ'ଣ ନ୍ୟାୟ ଦେଉଛନ୍ତି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଜିଭିଆର ସମାଚାର।